ବଡ ମା, ଆସିଲା, ଆମକୁ ଖାଇବାକୁ ଦବା, ଆମକୁ ଭୋକ ଜୋରେ।
ଖାଇବେ ଖାଇବେ ବୋଲି ଭାଇ ଭଉଣୀଟା ମରି ଯାଉଛନ୍ତି। ଯାଉନୁ ସେଠି ବାସନ ପଡିଛି ମାଜିବୁ। ବୋପା ମା ତ ମଲେ ମଲେ, ଏ ଦିଟାକୁ ମୋ ବେକରେ ବାନ୍ଧି ଦେଇ ଗଲେ।
ହଉ ଦିଦି, ତୁ ଯା ବାସନ ମାଜି, ଆମେ ପରେ ଖାଇବା।
ବୋହୂ, ସେ ତତେ ଖାଇବାକୁ ମାଗୁଥିଲେ, ତୁ ତାଙ୍କୁ ବାସନ ମାଜିବାକୁ ପଠେଇଛୁ? କଣ ହେଲା ସେଇଠୁ? ବାସନ ତ ମାଜିଦେଲା। କାଇଁ, ମୁଁ ତ ଘର ଗୋଟାକର କାମ କରୁଛି, ତମକୁ ତ ସେ ଘରେ କାଇଁ ଦେଖାଯାଉନି। ନାତୁଣୀ କଣ ଟିକେ ଘରର କାମ କରିଦେଲା ଯେ ତମ ଦେହରେ ଲାଗି ଯାଉଛି? ମୁଁ କଣ ଏମିତି କହିଦେଲି ଯେ ତୁ ଉପରେ ଏତେ ରାଗୁଛୁ? ସେ ଛୁଆ ଦିଟାଙ୍କର ବାପା ମା ନାହାନ୍ତି ବୋଲି ତୁ ତାଙ୍କୁ ଏମିତି ଖଟଉଛୁ?
ବୋଉ, ମା ଠିକ କଥା କହୁଛି। ମୁଁ ତ ଦେଖୁଛି, ଦାଦା ଖୁଡି ମଲା ଦିନ ଠାରୁ ତୁ ସେ ଛୁଆ ଦିଟାଙ୍କୁ ଜମା ବି ଅନଉନୁ। ସିଏ ତୋ ନିଜ ଝିଅ ହେଇଥିଲେ ତୁ ତାକୁ ଏମିତି କାମ କରେଇଥାନ୍ତୁ? ତୋ ନିଜ ଝିଅ କିଏ ଆଉ ଆମ ଦାଦା ଝିଅ କିଏ? ଆମେ ତ ସମସ୍ତେ ଭାଇ ଭଉଣୀ ନା। ତୁ ମତେ ଯେମିତି ଦେଖୁଛୁ, ସେ ଦି ଜଣଙ୍କୁ ବି ତୋ ନିଜର ପରି ଦେଖେ।
ଦୁନିଆରେ ଆମ ବାପା ମା ଚାଲିଗଲା ପରେ କେହିବି ଆମକୁ ନିଜର ପରି ଦେଖିବେନି।